ତଥା ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ, ଆଜିର ମୁଖ୍ୟ ବକ୍ତା ରୂପେ ନିର୍ଣ୍ଣିତ କରିଛନ୍ତି ପ୍ରଧାନ ଶିକ୍ଷକ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମର ଯେଉଁଟାକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲସରା ଉପସ୍ଥିତ ନାହାନ୍ତି। ତହସିଲଦାର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏଇଠୁ ଚାଲି ଯାଇଛନ୍ତି। ଅନେକ ଅନୁଷ୍ଠାନ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ସମସ୍ତଙ୍କ ମଧ୍ୟରେ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଏ ଉତ୍ସାହ ପ୍ରତିବର୍ଷ ଏ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେ ଉତ୍ସାହ ଠାରୁ ଦିନକୁ ଦିନ ବାର୍ଷିକ ଉତ୍ସବର ଉତ୍ସାହର ମାତ୍ରା ବଢ଼ି ବଢ଼ି ଯାଉଛି। ଏ ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ଏମାନଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଉପରେ ଆମର ଶିକ୍ଷକ, ହିନ୍ଦୀ ଶିକ୍ଷକ ସୁରେନ୍ଦ୍ର କୁମାର ଖୁଣ୍ଟିଆ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଲୁକାୟିତ ଗୁଣ ଗୁଡ଼ାକ ଥାଏ, ସରକାରଙ୍କର କାର୍ଯ୍ୟକ୍ରମ ଅନୁସାରେ ଏ ସ୍କୁଲରେ କାର୍ଯ୍ୟକ୍ରମ ଅଛି ଆଉ ସେଥିରୁ ଯେଉଁମାନେ ପୁରସ୍କୃତ ମଧ୍ୟ ହେଉଛନ୍ତି। ସବୁଯାକ ଉତ୍ସାହ ଯଦି ଯୋଡ଼ିଦେବା, ତାହେଲେ ଦିନକୁ ଦିନ ଏ ଉତ୍ସାହର ମାତ୍ରା ବଢ଼ି ବଢ଼ି ଯାଉଛି। କିନ୍ତୁ ମନେ ରଖ, ଆଜି ଆମର ଏଇ ସ୍କୁଲର ଏ ଯେଉଁ ଦିନକୁ ଦିନ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଏ ଶିକ୍ଷକ ମଧ୍ୟ ବଢ଼ି ବଢ଼ି ଯିବ। ୟାର ମୂଳ କଥା ଯଦି ଆମେ ଯିବା, ତାହେଲେ ଏଇଠି ଏ ସ୍କୁଲ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଚାଲୁଥିଲେ ମଧ୍ୟ ଏଇଠି ଦିନ ଥିଲା ବରଗପଲ୍ଲୀ, ହରଗପୁର, ଖାଲି ମାଳତୀବାଡ଼ି, ଏ ସମସ୍ତ ପିଲାମାନେ ଆସିକି ଏଇଠି ପଢ଼ୁଥିଲେ। କିନ୍ତୁ ଏହାର ମୂଳରେ ଏ ସ୍କୁଲ ଆରମ୍ଭ ହୋଇଥିଲା 1981 ମସିହାରେ। ସେତେବେଳକୁ ଏ ଗାଁରେ କେବଳ ଗୋଟିଏ ମାତ୍ର LP school ଥିଲା, ଯେଉଁଟାକି 5 କ୍ଲାସ୍ ପର୍ଯ୍ୟନ୍ତ ଥିଲା। ସେତେବେଳେ 6 କ୍ଲାସ୍ ପଢ଼ିବାକୁ ହେଲେ ପିଲାମାନଙ୍କୁ ସବୁ, ସେତେବେଳେ ଏ ପିଲାମାନେ ହୁଏତ 4 କି 5 କ୍ଲାସ୍ ପଢ଼ୁଥିବେ। ସେଥିରୁ କେତେକ ନୂଆକିରି ଆସିକି ଅରଖପୁର ନବମ କ୍ଲାସ୍ରେ ଜଏନ୍ ହେଇଥିବେ, ହୁଏତ ଚିହ୍ନି ନଥିବେ। କିନ୍ତୁ ଏଇଥିରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଏମାନଙ୍କୁ ସମସ୍ତଙ୍କୁ ମୁଁ କହିବି ଯେ ଏ ସ୍କୁଲରୁ ଯିଏ ପଢ଼ି ସାରିଲା ପରେ ଏ ସ୍କୁଲରୁ ବିଦାୟ ନେଉଛି, ସବୁବେଳେ ଏ ସ୍କୁଲ ରହିବ। ଆମେ ଥିଲୁ, ଆମେ ଯାଇଛୁ, କିନ୍ତୁ ଯେଉଁମାନେ ପଢ଼ୁଥିଲେ ସେମାନେ ବି ଯିବେ, କିନ୍ତୁ ଏ ସ୍କୁଲ ସବୁବେଳେ ରହିବ। ତେଣୁ ଏ ସ୍କୁଲକୁ ସବୁବେଳେ ମନେ ରଖିଥା। ଯିଏ ଯେଉଁଠି ଥାଉ ନା କାହିଁକି, ଏ ସ୍କୁଲ ପ୍ରତି ସେମାନଙ୍କର ମମତା।
ଦେବଦେବୀଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଏହି ବିଦ୍ୟାଳୟ ପାଳନ ଉପଲକ୍ଷେ ଏହି ବିଶାଳ ସମାରୋହ ଆୟୋଜନ କରାଯାଇଛି। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା। ବିଦ୍ୟାଳୟରୁ ଶିଶୁଟିଏ ଦିନେ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥାଏ। ମଣିଷରୁ ମଣିଷକୁ ପରିଣତ କରେ ଏହି ବିଦ୍ୟାଳୟ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ାଇବାର ବାଟ ଦେଖାଏ। ଅନେକ ଛାତ୍ରଛାତ୍ରୀ ଆଜି ଦେଶ ବିଦେଶରେ ନିଜର ନିଷ୍ଠା ବଳରେ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟ ହେଉଛି ଆମର ଏନ୍ତୁଡ଼ିଶାଳ। ବିଦ୍ୟାଳୟ।
ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ ଦୁଇ ଜଣ ଉପସ୍ଥିତ ଅଛନ୍ତି। ଦୁଇ ଜଣ ମୋର ଗଭୀରତମ ହୃଦୟରୁ ମୁଁ ଶୁଭେଚ୍ଛା ଜଣାଉଛି। ମୋର ପ୍ରିୟ ସରପଞ୍ଚ ପ୍ରତିନିଧି ଏଇ କାର୍ତ୍ତିକ ବାବୁ, ତାଙ୍କୁ ଶୁଭେଚ୍ଛା, ସରପଞ୍ଚ ବାବୁଙ୍କୁ ଶୁଭେଚ୍ଛା। ଏବଂ ମୁଁ ମୋ ସମ୍ମୁଖରେ ଦେଖୁଛି ଯେ ଏଇ ଅନୁଷ୍ଠାନକୁ।
ବନ୍ଧୁଗଣ, ମତେ ତ 100ରୁ 120 ଭୋକ ହେଲାଣି, ପିଲାଙ୍କୁ କେତେ ହଉଥିବ ମୁଁ ଜାଣିନି। ତେଣୁ ମୁଁ କ'ଣ କହିବି ମଧ୍ୟ ସେଇଟା ମଧ୍ୟ ମୋ ମନେ ରଖିନାହିଁ। ମୁଁ
ସମିତି ସଭ୍ୟ ମହୋଦୟ ଏବଂ ପ୍ରିୟ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ବାବୁ ଏବଂ ସଭାପତି ମହୋଦୟ ଶ୍ରୀଯୁକ୍ତ ସାରନ୍ଧର, आज सब दिन की तरह एक सौभाग्य की बात हमें मिला है और हमें जो ये नींव रखा है, ये विद्या के जो देने से समय हमारा ये विद्यालय वार्षिक उत्सव जैसे पालित हो रहा है, आज भी बहुत धूमधाम से पालन हो रहा है और हमारा जो छात्र और छात्राओं ने आज बहुत संख्या में उपस्थित है। मैं उसे शुभकामना और शुभेच्छा बधाई दे रहा हूँ। आज हमारा विद्यालय के ये छात्र समिति सभा महोदय एवं प्रिय श्रीयुक्त रघुनाथ पंडा बाबू ଏବଂ ସଭାପତି ମହୋଦୟ ଶ୍ରୀଯୁକ୍ତ ସାରନ୍ଧର, आज सब दिन की तरह एक सौभाग्य की बात हमें मिला है और हमें जो ये नींव रखा है, ये विद्या के जो देने से समय हमारा ये विद्यालय वार्षिक उत्सव जैसे पालित हो रहा है, आज भी बहुत धूमधाम से पालन हो रहा है और हमारा जो छात्र और छात्राओं ने आज बहुत संख्या में उपस्थित है। मैं उसे शुभकामना और शुभेच्छा बधाई दे रहा हूँ। आज हमारा विद्यालय के ये छात्र
ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀ ବୃନ୍ଦ, ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦ, ଏସ୍ଏମ୍ସିର ସଦସ୍ୟ ସଦସ୍ୟା ବୃନ୍ଦ ଏବଂ ଓଡ଼ିଆ ବନ୍ଧୁ ତଥା ମୋର ଆଦରର ଛାତ୍ରଛାତ୍ରୀ, ଆଜି ଏହି ଅନୁଷ୍ଠାନକୁ 44 ବର୍ଷ ହେଇଗଲାଣି। 181 ମସିହାରେ ତତ୍କାଳୀନ ପ୍ରଧାନ ଶିକ୍ଷକ ଶ୍ରୀ ଶରତ ଚନ୍ଦ୍ର ରାଉତ, ସ୍ୱର୍ଗତ ଶ୍ରୀ ସନାତନ ପଣ୍ଡା, ଶ୍ରୀକୃଷ୍ଣ